ପ୍ରକାଶ ପାଇଛି ମ୍ୟାଟ୍ରିକ ପରୀକ୍ଷା ସୂଚୀ। ମେ 3ରୁ 15 ତାରିଖ ଯାଏଁ ହେବାକୁ ଥିବା ଚଳିତ ବର୍ଷର ମ୍ୟାଟ୍ରିକ ପରୀକ୍ଷାର ପ୍ରଥମ ଦିନ ଅର୍ଥାତ୍ ମେ 3 ତାରିଖରେ ରହିଛି ମାତୃଭାଷା ଓଡ଼ିଆ ପରୀକ୍ଷା। ମେ 5ରେ ଇଂଲିଶ ଏବଂ 7 ତାରିଖରେ ହେବ ହିନ୍ଦୀ ପରୀକ୍ଷା। ସେହିପରି ମେ 8 ତାରିଖରେ ସଂସ୍କୃତ ଏବଂ 10ରେ ଗଣିତ ପରୀକ୍ଷା ହେବ। 12ରେ ବିଜ୍ଞାନ ଏବଂ 15 ତାରିଖରେ ହେବ ସାମାଜିକ ବିଜ୍ଞାନ ପରୀକ୍ଷା। ଦୈନିକ ସକାଳ 8ଟାରୁ ପରୀକ୍ଷା ଆରମ୍ଭ ହୋଇ 10ଟା ଯାଏଁ ଚାଲିବ। କିନ୍ତୁ ଗଣିତ ପରୀକ୍ଷାରେ ଅଧିକ 15 ମିନିଟ୍ ସମୟ ଦିଆଯିବ। ଏଥର ମଧ୍ୟ ଓଏମ୍ଆର୍ରେ ଅବଜେକ୍ଟିଭ ଏବଂ ବୁକଲେଟ୍ରେ ସବଜେକ୍ଟିଭ ଉତ୍ତର ଲେଖିବେ ଛାତ୍ରଛାତ୍ରୀ। ଏବର୍ଷ ମ୍ୟାଟ୍ରିକ ପରୀକ୍ଷା ଦେବେ 7 6 ଲକ୍ଷରୁ ଅଧିକ ଛାତ୍ରଛାତ୍ରୀ। ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା, ରାଉରକେଲାରୁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ ଆମ ପ୍ରତିନିଧି, ସିଧାସଳଖ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପବନ ତିୱାରୀ। ପବନ, କ'ଣ ସିଡ୍ୟୁଲ୍ ରହିଛି ଏବଂ କ'ଣ କ'ଣ କେତେ ଦିନର ବ୍ୟବଧାନରେ କ'ଣ କ'ଣ ପରୀକ୍ଷା କରାଯିବ, ସେ ନେଇକି କେମିତି ବ୍ୟବସ୍ଥାକୁ ଦେଖୁଛନ୍ତି, କ'ଣ ଗାଇଡଲାଇନ୍ ରହିଛି ଏନେଇକି?
ଦେଖନ୍ତୁ ସ୍ନିଗ୍ଧା, ଆମେ ସେକ୍ଟର 7 ଚିନ୍ମୟ ବିଦ୍ୟାଳୟରେ ରହିଛୁ ଏବଂ ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି ଏବଂ ଏଠାରେ ପାଠପଢ଼ା ମଧ୍ୟ ଚାଲିଛି। ଯେଉଁ ରାଜ୍ୟ ସରକାର ଯେଉଁ ଘୋଷଣା କଲେ, ଦଶମ ଶ୍ରେଣୀର ଟାଇମ୍ ଟେବୁଲ୍ ବା ସୂଚୀ ବାହାରି ସାରିଛି, ମେ 3 ତାରିଖରୁ ପରୀକ୍ଷା ଆରମ୍ଭ ହେବ। ତ ଏଠି ପ୍ରତିକ୍ରିୟା ନେବା, ଆମ ସହିତ ପ୍ରଧାନ ଶିକ୍ଷୟିତ୍ରୀ ଅଛନ୍ତି। ମ୍ୟାଡ଼ାମ୍, ଦେଖିବେ ପରୀକ୍ଷା ସୂଚୀ ଯେଉଁଟା ଟାଇମ୍ ଟେବୁଲ୍ ଥିଲା ବାହାରି ସାରିଛି, କେମିତି ପ୍ରିପେୟାର କରୁଛନ୍ତି ଛାତ୍ରଛାତ୍ରୀମାନଙ୍କୁ?
ଆମେ ୱିକ୍ରେ 2 ଦିନ ପରୀକ୍ଷା କରୁଛୁ, ବୁଧବାର ଆଉ ରବିବାର। ସେଟ୍ ୱାଇଜ୍ ଆମେ ପରୀକ୍ଷା କରୁଛୁ। ସେଇ ଭିତରୁ ଆମର 50 ମାର୍କ ହେଉଛି ଅବଜେକ୍ଟିଭ୍, 30 ମାର୍କ ସବଜେକ୍ଟିଭ୍ରେ ପରୀକ୍ଷା କରୁଛୁ। ଆମର ବିଶ୍ୱାସ ଅଛି ଆମ ପିଲା ନିଶ୍ଚୟ ଭଲ କରିବେ। ଆମର ଗୁରୁଦେବଙ୍କର ଆଶୀର୍ବାଦ ରହିଛି। ଯେହେତୁ ଆମର ୟା ପୂର୍ବ ବର୍ଷ ଯେଉଁଟାକି ଆମର 19 20, 20-21 ଶିକ୍ଷାବର୍ଷରେ ଆମର ବିଦ୍ୟାଳୟ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ଟପର ହେଇଥିଲା। ଏ ବର୍ଷ ମଧ୍ୟ ଆମେ ସେଇ ଅନୁସାରେ ପିଲାମାନଙ୍କୁ ଆମେ ରେଡ଼ି କରିଛୁ। ଆଉ ପିଲାମାନଙ୍କର ଯେହେତୁ ଆମର ଲକଡାଉନ୍ ପିରିୟଡ଼ରେ ପିଲାମାନଙ୍କର ଯାହା କିଛି ଡାଉଟ୍ ଥିଲା, ଆମେ ଏଇ ଯେଉଁ ଜାନୁଆରୀ 8ରୁ ଆମର ଯେଉଁ ସ୍କୁଲ ଖୋଲିଲା, ଆମେ ପ୍ରାୟ ସବୁ ଡାଉଟ୍ କ୍ଲିଅର୍ କରିଛୁ। ଆଉ ଏବେ ତାଙ୍କର ରିଭିଜନ୍ କ୍ଲାସ୍ ମଧ୍ୟ ଚାଲିଛି। ପିଲାମାନଙ୍କର ଆଉ ବେଶୀ ବେଶୀ କିଛି ଅସୁବିଧା ହେବନି ଆମେ ଭାବୁଛୁ। ନିଶ୍ଚୟ ସେମାନେ ଭଲ ରେଜଲ୍ଟ କରିବେ।
ଆଜ୍ଞା, ନିଶ୍ଚିତ ସ୍ନିଗ୍ଧା, ଆପଣ ପ୍ରତିକ୍ରିୟା ଶୁଣୁଥିଲେ ପ୍ରଧାନ ଶିକ୍ଷୟିତ୍ରୀଙ୍କ। ଆମେ ଟିକେ ଭିତର କ୍ଲାସ୍ ରୁମ୍ ଭିତର ଚିତ୍ର ଟିକେ ଦୃଶ୍ୟ ଟିକେ ଦେଖିବା ପାଇଁ ଚାହିଁବା। ମୋ ସହଯୋଗୀ ଗଣେଶ ଆପଣ କ୍ଲାସ୍ ରୁମ୍ ଭିତରର ଦୃଶ୍ୟ ଟିକେ ଦେଖାଇବେ। ଦେଖନ୍ତୁ, କ୍ଲାସ୍ ରୁମ୍ରେ ପାଠପଢ଼ା ଚାଲିଛି। ଯେହେତୁ ଦଶମ ଶ୍ରେଣୀ ଏ ଯେତେ ପିଲା ଦେଖୁଛନ୍ତି ଆପଣ, ଏ ସମସ୍ତେ ଦଶମ ଶ୍ରେଣୀ ପାଠ ପଢ଼ୁଛନ୍ତି। ଆମେ ଟିକେ ପ୍ରତିକ୍ରିୟା ମଧ୍ୟ ଟିକେ ନେବା ଯେ ଆପଣ ଯେତେବେଳେ ଦଶମ ଶ୍ରେଣୀ ପାଠ ପଢ଼ିଲେ, ଏବେ ଅଫଲାଇନ୍ରେ ପାଠ ପଢ଼ୁଛନ୍ତି, ମନରେ ଟିକେ ଯେଉଁ ଭୟ ଥିଲା କରୋନା, ଏବେ ସେ ଭୟ ଅଛି ନା ନାହିଁ?
ମାର୍ଚ୍ଚ ମାସ 20 2020ରୁ ପ୍ରତ୍ୟେକ ସ୍କୁଲର ସ୍କୁଲ ବନ୍ଦ ଅଛି, ଛାତ୍ରଛାତ୍ରୀମାନେ ଘରେ ବସିଛନ୍ତି। ଆମ ରାଉରକେଲାରେ ମଧ୍ୟ ଏମିତି ସ୍କୁଲ ଅଛି ଯେଉଁମାନଙ୍କ ପାଖକୁ ଅନଲାଇନ୍ର ସୁବିଧା ପାଇପାରି ନାହାନ୍ତି, କିନ୍ତୁ ଆମ ସ୍କୁଲରେ ଏପ୍ରିଲ ମାସରୁ ଅନଲାଇନ୍ କ୍ଲାସ୍ ଚାଲିଛି। ଆଜ୍ ୟୁଜୁଆଲ୍ ସ୍କୁଲ ଚାଲିବା ସମୟରେ ଯେମିତି ପାଠ ପଢ଼ା ହୁଏ, ସେମିତି ଅନଲାଇନ୍ କ୍ଲାସ୍ରେ ମଧ୍ୟ ପାଠ ପଢ଼ା ହେଉଥିଲା। ଆମର ସବଜେକ୍ଟ, ପ୍ରତ୍ୟେକ ସବଜେକ୍ଟ ପଢ଼ା ହେଉକି ତାକୁ ଟେଷ୍ଟ ମଧ୍ୟ ହେଉଥିଲା।
ଏବେ ଆପଣ ଟାଇମ୍ ଟେବୁଲ୍ ବାହାରି ଯାଇଛି, ଟାଇମ୍ ଟେବୁଲ୍ ବାହାରିଛି, ମେ 3 ପରୀକ୍ଷା ହେବ, ତା ପାଇଁ କେମିତି ପ୍ରିପେୟାର କରୁଛନ୍ତି?
ହଁ, ତ ଜାନୁଆରୀ 8ରୁ ଯେବେଠୁ ସ୍କୁଲ ଖୋଲିଲା, ଆଣ୍ଟି ସାର୍ ମାନେ ଯେତିକି ପଢ଼େଇଥିଲେ ପୁଣି ତାକୁ ଫାଷ୍ଟରୁ ପଢ଼େଇଲେ, ରିଭିଜନ୍ ହେଲା। ୱେଡ଼ନେସଡେ ଏବଂ ସଣ୍ଡେ ପ୍ରତ୍ୟେକ ସବଜେକ୍ଟ ପୁଣି ଟେଷ୍ଟ ହେଉଛି ଆଉ ରିଭିଜନ୍ ହେଉଛି, କୋଚିଂରେ ମଧ୍ୟ ଟେଷ୍ଟ ହେଉଛି। ଆଉ ଏଇ କରୋନା ସମୟଟି ଯେପରି ଆମମାନଙ୍କ ପାଇଁ ଅଭିଶାପରେ ପରିଣତ ନ ହୋଇ ଆଶୀର୍ବାଦରେ ପରିଣତ ହେବ, ସେଥିପାଇଁ ସବୁ ଆଣ୍ଟି ସାର୍ ମାନେ ତାଙ୍କ ଆପ୍ରାଣ ଉଦ୍ୟମ କରୁଛନ୍ତି। ଆଉ ଆମେ ମଧ୍ୟ ପ୍ରୟାସ କରୁଛୁ ଯେପରି କି ଆମେ ଏଇ କରୋନା ସମୟରେ ମଧ୍ୟ ଏଇ ମ୍ୟାଟ୍ରିକ୍ ପରୀକ୍ଷାରେ ବହୁତ ଭଲ କରିବୁ ବୋଲି।
ଆଜ୍ଞା, ଶେଷ ପ୍ରତିକ୍ରିୟା ନେବା। ସ୍ନିଗ୍ଧା, ଆପଣଙ୍କ ମନରେ ଏବେ ଖୁସି ଅଛି, ପରୀକ୍ଷା ସିଡ୍ୟୁଲ୍ ମଧ୍ୟ ବାହାରି ସାରିଛି?
ହଁ।
କେମିତି ରେଡି ହେଉଛନ୍ତି, ପ୍ରିପେୟାର କେମିତି କରୁଛନ୍ତି, ପାଠପଢ଼ା କେମିତି ଚାଲିଛି? ସ୍ନିଗ୍ଧା, ଆପଣ ଦେଖୁଥିଲେ ଯେହେତୁ ସେ ନର୍ଭସ୍ ହେଇଯାଇଛନ୍ତି ଛାତ୍ରୀ ଜଣକ, ତେଣୁକରି ଏ ଛାତ୍ରଛାତ୍ରୀମାନେ ମଧ୍ୟ ସମସ୍ତେ ପ୍ରିପେୟାର ହେଇଛନ୍ତି ଏବଂ ଯେହେତୁ।
ତେବେ ପବନ ତିୱାରୀ ଥିଲେ। ବର୍ତ୍ତମାନ ପ୍ରସ୍ତୁତି କିଭଳି ଭାବରେ ଚାଲିଛି ତାର ତ ଚିତ୍ର ଆପଣ ଦେଖିଲେ ଏବଂ କିଭଳି ଭାବରେ ପିଲାମାନେ ବର୍ତ୍ତମାନ କ୍ଲାସରୁମ୍ରେ ପାଠ ପଢୁଛନ୍ତି ଏବଂ ଯେହେତୁ ଟାଇମ୍ ସେଡ୍ୟୁଲ୍ ବି ବାହାରି ଯାଇଛି, ତେଣୁ ପ୍ରସ୍ତୁତି ଆହୁରି ଜୋରଦାର ପରବର୍ତ୍ତୀ ସମୟରେ ହେବ ଏବଂ କରୋନା ସମୟରେ ଆଗକୁ ଭଲ ଫଳ ରହିବ ଏବଂ ଭଲ ରେଜଲ୍ଟ ସେମାନେ କରିବେ ବୋଲି ମଧ୍ୟ ଆଶାବାଦୀ ଅଛନ୍ତି ଛାତ୍ରଛାତ୍ରୀ। ଧନ୍ୟବାଦ ପବନ ତିୱାରୀ ସବିଶେଷ ସୂଚନା ପାଇଁ।